ଘରେ ବେଶ ପରିଚିତ। ଓଡ଼ିଶାର ଭଜନ କହିଲେ ଆପେ ଆପେ ଯାହାଙ୍କ ନାଁ ସାମ୍ନାକୁ ଆସେ, ସେ ହିଁ ହେଉଛନ୍ତି ଭିକାରୀ ବଳ। ଭଜନ ଏବଂ ଭକ୍ତି ସଙ୍ଗୀତର ସେ ଥିଲେ ସମ୍ରାଟ। ଆଜି ତାଙ୍କର 11ତମ ଶ୍ରାଦ୍ଧବାର୍ଷିକ। 2010 ମସିହା ନଭେମ୍ବର 2 ତାରିଖରେ କଟକରେ ତାଙ୍କର ଦେହାନ୍ତ ହୋଇଥିଲା। ଏ ଖବର ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ସଙ୍ଗୀତ ଜଗତ ପ୍ରତି ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ପାଇଁ ଖୋଦ୍ ପୁରୀ ଗଜପତି ତାଙ୍କୁ ଭଜନ ସମ୍ରାଟ ଉପାଧି ଦେଇଥିଲେ। ଅନନ୍ୟ ଭକ୍ତ ଭିକାରୀଙ୍କୁ ମିଳିଥିଲା ଶ୍ରୀମନ୍ଦିରରେ ଚାମର ସେବା। ଭିକାରୀ ବଳଙ୍କ ଜୀବନୀ ବାସ୍ତବରେ ଏକ ସଂଘର୍ଷର କାହାଣୀ। 1929 ମସିହା ମେ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋଗୁଆ ହାଇସ୍କୁଲରେ ନବମ ଶ୍ରେଣୀ ଯାଏଁ ପଢ଼ିବା ପରେ ଗାଁର ଏକ ଯାତ୍ରା ପାର୍ଟିରୁ ହିଁ ସେ ଭକ୍ତି ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ବାସ୍, ସେବେଠୁ ଆରମ୍ଭ ହୋଇଥିଲା ଭିକାରୀ ବଳଙ୍କ ଭଜନ ଯାତ୍ରା। କଟକ କଳା ବିକାଶ କେନ୍ଦ୍ରରେ ଶିକ୍ଷକ ଥିବା ସମୟରେ ତାଙ୍କର ଭେଟ ହୁଏ କାଳୀଚନ୍ଦ୍ର ପଟ୍ଟନାୟକ ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସହ। 1963 ମସିହାରେ ସେ କଟକ ଆକାଶବାଣୀ କେନ୍ଦ୍ରରେ ଏ ଗ୍ରେଡ୍ ଆର୍ଟିଷ୍ଟ ହେଲେ। ରେଡ଼ିଓରେ ତାଙ୍କର ପ୍ରଥମ ଗୀତ ଥିଲା ପ୍ରାଣ ମିତଣୀ ବାରେ ଚାହାଁରେ। ତେବେ 70 ଦଶକରେ କୋଠ ଭୋଗଖିଆ ଏ ଚକା ଆଖିଆ ଏବଂ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି ଭଜନଟି ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏଥିସହ ସେ ଅନେକ ଚମ୍ପୁ ଏବଂ ଛାନ୍ଦ ମଧ୍ୟ ଗାଇଛନ୍ତି। ଭକ୍ତ ସାଲବେଗ, ମଥୁରା ବିଜୟ, ଅଗ୍ନି ପରୀକ୍ଷା ଆଦି ଚଳଚ୍ଚିତ୍ରରେ ସେ ଭକ୍ତି ସଙ୍ଗୀତ ଗାଇଛନ୍ତି। ତାଙ୍କର ଭଜନ ଗୁଡ଼ିକର ତାଲିକା ବହୁତ ଲମ୍ବା। ଆହେ ଚକା ଆଖି, ଆହେ ନୀଳଶୈଳ, ଭକତ ବିଦୁର, ଦାସିଆ ନଡ଼ିଆ ସିନା, ଜଗବନ୍ଧୁ ପରି ଜଣେ ସାମନ୍ତ, ଥକା ମନ ଚାଲ ଯିବା, ନୀଳାଚକ୍ରହ ଆଦି ଭଜନ ତାଙ୍କୁ କାଳଜୟୀ କରି ରଖିଛି। ଭିକାରୀଙ୍କ ଜୀବନ ଦୀପ ସିନା ଲିଭି ଯାଇଛି, କିନ୍ତୁ ତାଙ୍କରି ଭକ୍ତି ଭାବ ଭଲ ପାଇବା ତାଙ୍କୁ ଆଜି ଓଡ଼ିଆ ଜନଗଣଙ୍କ ମନରେ ଅମଳିନ ଜ୍ୟୋତି ଶିଖାଟିଏ କରି ପ୍ରଜ୍ୱଳିତ କରି ରଖିଛି। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ରିପୋର୍ଟର୍ସଟୁଡ଼େ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, ରିପୋର୍ଟର୍ସଟୁଡ଼େ।